ତର୍ଜମା କରିଥିଲୁ। ପ୍ରାୟ ଶୃଙ୍ଖଳା, ବହୁତ ଶୃଙ୍ଖଳା ଅଛି। ମୁଁ ଧନ୍ୟବାଦ ଦେବି ସବୁ ଆମର ସୁଆର ମହାସୁଆର ନିଯୋଗର ଭାଇମାନେ, ସେମାନେ ବହୁତ ଶୃଙ୍ଖଳିତ ଭାବରେ ଆନନ୍ଦ ବଜାର ପରିଚାଳନା କରୁଛନ୍ତି ଏବଂ ଭକ୍ତଙ୍କ ସହିତ ବି ଆମେ ଇଣ୍ଟରାକ୍ସନ୍ କଲୁ, ତାଙ୍କର ବିଭିନ୍ନ ମତାମତ ନେଲୁ, ସେମାନେ ବି ଖୁସି ଅଛନ୍ତି ଶୃଙ୍ଖଳା ଦେଖିକି। ତ ଆଶା କରିବା କି ଯେଉଁ ଶୃଙ୍ଖଳା ଅଛି ତାକୁ କେମିତି ଫର୍ଦର ଆମେ ତ୍ୱରାନ୍ୱିତ କରିବା ଏବଂ ଲୋକମାନେ ଠିକ୍ ସମୟରେ ଠିକ୍ ଭାବରେ ମହାପ୍ରସାଦର ଭୋଗ ପାଇପାରିବେ, ସେ ଦିଗରେ ଆମର ପ୍ରୟାସ ରହିଛି ଓ ଆଶା କରିବା ଆଗାମୀ ଦିନରେ।
ଆନନ୍ଦ ବଜାର ଶୃଙ୍ଖଳା ପାଇଁ ସେନାକୁ ଆଣି ମୁତୟନ କରିବା କିଛି ଗୋଟେ ଠିକ୍ ନୁହେଁ, କାରଣ ଏ ମନ୍ଦିର କଥା, ଏଠି ମହାପ୍ରଭୁଙ୍କର ଭକ୍ତ ମନ୍ଦିର ଏବଂ ଜଗନ୍ନାଥଙ୍କ ବିଷୟରେ ଭିତରେ ଏଠି ସେନାର କ'ଣ ସମ୍ପର୍କ, ରିଟାୟାର୍ଡ଼ ସେନାଙ୍କର ମୁଁ କିଛି ଜାଣିପାରିଲିନି। ଏଠି ଅନ୍ୟ ସେବାୟତ ହେଉ, ପତିଆରୀ ସେବକ ହେଉ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ଏଠି ଭକ୍ତମାନଙ୍କ ପାଇଁ ଭଲ ବ୍ୟବହାର କରି କେମିତି ଶୃଙ୍ଖଳିତ ଭାବରେ ସେଇଟା ହେବ। ଆଉ ଏଠି କ'ଣ ଶାସନ କରିବାର ଅଛି ନା ଯୁଦ୍ଧ କରିବାର ଅଛି ଯେ ସେନା ଦକ୍ଷ ନେଇ ଗଲେ? ଅବସର ହୁଅନ୍ତୁ କିମ୍ବା ଷ୍ଟାଣ୍ଡିଂ ହୁଅନ୍ତୁ, ତା ଦେହରେ କିଛି ମୂଲ୍ୟ ନାହିଁ। କାରଣ ଏଇ ଜାଗା ହେଉଛି ମହାପ୍ରଭୁ ଦର୍ଶନ କରିବା ପାଇଁ ଆଉ ମହାପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ଭକ୍ତିରେ। ସେଠି ଜଣେ ଆସିକିରି ସେନା ଦକ୍ଷ ରିଟାୟାର୍ଡ଼ ଲୋକ ଆସି କରିବେ କ'ଣ? ତାଙ୍କର ଏଥିରେ କ'ଣ କାର୍ଯ୍ୟକ୍ରମ? ବରଂ ଯାହା କରାଯାଉଛି ଏଇ ଏଠି ଆଜି ପର୍ଯ୍ୟନ୍ତ କାହିଁ ହେଲାନି?
କାହାର କାର୍ଯ୍ୟ? ହେଲାନି କାହିଁକି?
ହେଲା ବୋଲି ସେନା ଦକ୍ଷଙ୍କୁ ଦେବାର କିଛି ମୂଲ୍ୟ ନଥାଏ। ମୋ ବ୍ୟକ୍ତିଗତ ମତ, ଯେଉଁ କିଛି ସେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଯାହାକୁ ଟ୍ରେନିଂ ଦେବା ଦରକାର ଯେ କି ସେ କିଭଳି ଭାବରେ ଶୃଙ୍ଖଳିତ ଭାବେ ବିକିବେ, କେମିତି ଶୃଙ୍ଖଳିତ ଭାବେ ଭକ୍ତ ଭୋଗ ପାଇବେ, ଯେଉଁ ସେ କନସର୍ନ ହେଲା ନାହିଁ ଆଜି ପର୍ଯ୍ୟନ୍ତ। ସେ ପୁରୁଣା ସରକାର ପଳେଇଲା, ନୂଆ ସରକାର ଆସିଲାଣି। କିନ୍ତୁ ନୂଆ ସରକାର ଆସିଲା ପରେ ଯେ ରିଟାୟାର୍ଡ଼ ସେନା ଦକ୍ଷ ସେନା କର୍ମଚାରୀମାନଙ୍କୁ ନେଇକି କରିବା, ଏଇଟା ଗୋଟେ କାହିଁ ଯୁକ୍ତିଯୁକ୍ତ? ଯେମିତି ଉଗ୍ରପନ୍ଥୀ ଆସୁଛନ୍ତି ନା କ'ଣ ଆସୁଛନ୍ତି, ମନ୍ଦିର ଲୋକ ଦର୍ଶନ କରିବା। ପୁରୀରେ ଅନଏମ୍ପ୍ଲୟମେଣ୍ଟ ଅଛି। ଆମର ସେବାୟତମାନଙ୍କ ବହୁତ ପିଲା ପାଠ ପଢ଼ିକି ବି ଅନଏମ୍ପ୍ଲୟମେଣ୍ଟ ଅଛନ୍ତି। ପୁରୀ ପିଲା, ସେନା ପିଲା, ସେମାନଙ୍କୁ ନିଯୁକ୍ତି କରାଯାଉ। ଆଉ ଯେଉଁମାନେ ସେନା ରିଟାୟାର୍ଡ଼ ହେଲେ ତାଙ୍କୁ ଆସିକି ଦେବାରେ ଯେ ମନ୍ଦିର ଦେବାରେ କିଛି ନାହିଁ, ତାଙ୍କୁ ଅଲଗା ଜାଗାରେ ଦିଆଯିବ, ଆମେ ମନା କରୁନୁ। ହେଲା, ସେ ଶୁଣନ୍ତୁ, ଇଏ ଯେଉଁମାନେ ପ୍ରଶାସନ ଅଛନ୍ତି ସେମାନେ ତାଙ୍କ କଥାଟାକୁ ଅନ୍ୟ ମୁହଁରେ କେମିତି କହିନେବା ସେ ଜାଣିଛନ୍ତି। ତେଣୁ କରିକିରି ସେଗୁଡ଼ାକରେ ମୁଁ ଯିବାକୁ ଚାହେଁନି। ଯେହେତୁ ପୁରୀରେ ମନ୍ଦିର ଭିତରେ କଥା, ମନ୍ଦିରର ସେବାୟତ ହେଉ କି ପତିଆରୀ ନିଯୋଗ ହେଉ କିମ୍ବା ସେଇ ସୁଆର ମହାଜନ ନିଯୋଗର ବହୁତ ପିଲା ବି ଅଛନ୍ତି, ଗରିବ ପିଲା, ଯେଉଁମାନେ କି ଟେଣ୍ଟ ହେଇକି ତାଙ୍କୁ ବି ନିଯୁକ୍ତି କରାଯାଉ କିମ୍ବା ପୁରୀ ସହର ପିଲା ନିଯୁକ୍ତି କରାଯାଉ। ଆଉ ସେନା ଦକ୍ଷ ଗୋଟେ ନାଁ ଯୋଡ଼ିଦେଲେ ଯେ ଶୃଙ୍ଖଳା ହେଇଯିବ, ସେ ଠିକ୍ ନୁହେଁ।